ବକ୍ସାଇଟ୍ ପରିବହନ କରୁଥିବା ଚଳନ୍ତା ଟ୍ରକରେ ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କଡ଼ିଙ୍ଗାମାଳି ପାହାଡ଼ଠାରୁ ଏହି ଗାଡ଼ି ବକ୍ସାଇଟ୍ ଲୋଡ ଆଣିବାକୁ ପାହାଡ଼ ଉପରକୁ ଯାଉଥିବା ସମୟରେ ମଝି ପାହାଡ଼ ରାସ୍ତାରେ ନିଆଁ ହଠାତ୍ ଗାଡ଼ିରେ ଲାଗିଯାଇଥିଲା। ପାଖରେ ପାଣି ନଥିବାରୁ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ଧୀରେ ଧୀରେ ନିଆଁ ଜୋରରେ ଲାଗି ଗାଡ଼ି ପୋଡ଼ି ଯାଇଥିଲା। ଏହା ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିବା ବୋଲି ଡ୍ରାଇଭରଙ୍କ ଠାରୁ ଜଣାପଡ଼ିଛି। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ିଥିଲା। ପାଖକୁ ଯିବା ମଧ୍ୟ ଅସମ୍ଭବ ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ନିଆଁ ଲାଗିବା ସଙ୍ଗେ ସଙ୍ଗେ ଡ୍ରାଇଭର ଓ ହେଲ୍ପର ଗାଡ଼ି ଠିଆ କରି ତଳକୁ ଡେଇଁ ପଡ଼ିଥିଲେ, ଯାହାଫଳରେ କି ଉଭୟ ବର୍ତ୍ତି ଯାଇଥିଲେ। କାହାର କିଛି କ୍ଷୟକ୍ଷତି ହୋଇନାହିଁ ବୋଲି ଜଣାପଡ଼ିଛି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।